ଆସନ୍ତାକାଲି ହେବ ଓଡ଼ିଶା ମାଧ୍ୟମିକ ଶିକ୍ଷା ଯୋଗ୍ୟତା ପରୀକ୍ଷା। ସକାଳ ୯ଟାରୁ ୧୧.୩୦ ପର୍ଯ୍ୟନ୍ତ ପ୍ରଥମ ଓ ଦିନ ୧ରୁ ୩.୩୦ ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ପେପର ୧ରେ ୬୮,୭୪୨ ପରୀକ୍ଷାର୍ଥୀ, ପେପର ୨ରେ ୩,୫୩୮ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପେପର ୧ ପାଇଁ ୩୩୮ ଓ ପେପର ୨ ପାଇଁ ୩୩ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିପାଇଁ ୪୦ଟି ନୋଡାଲ ସେଣ୍ଟର ମଧ୍ୟ ରହିବ। ସମସ୍ତ ନୋଡାଲ ଓ ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ପରୀକ୍ଷା ହେବ। ହେଡ୍ ଅଫିସ୍ କଟକରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ତେବେ କପି କରି ଧରାପଡ଼ିଲେ ସବୁଦିନ ପାଇଁ ଅଯୋଗ୍ୟ ହେବେ ପରୀକ୍ଷାର୍ଥୀ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି।
ଆଗରୁ ଆନାଉନ୍ସ କରିଥିଲୁ, ସେଇ ଅନୁସାରେ ଆମେ ଆସନ୍ତାକାଲି 9/2/2022ରେ ଓଷ୍ଟେଟ୍ ପରୀକ୍ଷା କରିବାକୁ ଯାଉଛୁ। ଓଷ୍ଟେଟ୍ ପରୀକ୍ଷା ଆମର ୩୩୮ଟି ପରୀକ୍ଷା ସେଣ୍ଟରରେ ହେଉଛି ଏବଂ ୟା ପାଇଁ ୪୦ଟି ନୋଡ଼ାଲ ସେଣ୍ଟର ତିଆରି କରାଯାଇଛି। ପରୀକ୍ଷା ଦୁଇଟି ସିଟିଂରେ ହେବ। ପେପର ୧ ହେବ ୯ଟାରୁ ୧୧.୩୦, ପେପର ୨ ହେବ ୧ରୁ ୩.୩୦। ଟୋଟାଲ ୟା ପାଇଁ ଆମର ୭୨,୨୮୦ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ସେମାନଙ୍କୁ ସବୁ ଷ୍ଟେଟ୍, ସବୁ ଡିଷ୍ଟ୍ରିକ୍ଟରେ ଆମର ପରୀକ୍ଷା ସେଣ୍ଟର ଅଛି ଏବଂ ୟା ପାଇଁ ଆମର ସ୍କ୍ୱାଡ଼ ବି ସବୁ ତିଆରି କରାଯାଇଛି।
ଆମର ଏଥିପାଇଁ କୋଅର୍ଡ଼ିନେଟ୍ କରିବାକୁ ଆମର କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ତା ନମ୍ବର ହେଉଛି 2412059, 2412060। ଡିଓମାନଙ୍କୁ ଏଇ ପରୀକ୍ଷା କଣ୍ଡକ୍ଟ କରିବାକୁ ଆମେ ଓରିଏଣ୍ଟ କରିଥିଲୁ ଭର୍ଚୁଆଲ୍ ମୋଡ଼୍ରେ। ଡିଓ, ଏଡିଓ ଏବଂ ଡିଏସ୍ଏସ୍ ମାନଙ୍କୁ ଆମେ ଓରିଏଣ୍ଟ କରିଥିଲୁ ଏବଂ ସେମାନେ ମଧ୍ୟ ନିଜ ନିଜ ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ସବୁ nodal centre in-charge, nodal deputy in-charge ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ଓରିଏଣ୍ଟ ସେମାନେ କରିଛନ୍ତି। ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ସେମାନଙ୍କୁ 4 ଦିନ ପୂର୍ବରୁ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ତାଙ୍କର ସାର୍ଟିଫିକେଟ୍, ଓରିଜିନାଲ୍ ସାର୍ଟିଫିକେଟ୍ ଏବଂ ଆଡ଼ମିଟ୍ କାର୍ଡ଼ ଏବଂ ନିଜର ଫଟୋଗ୍ରାଫ ଦାଖଲ କରିବେ, ଯାହାଫଳରେ କି ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ସେମାନଙ୍କ ପାଇଁ ସ୍କ୍ରାଇବ୍ର ଯଦି ଦରକାର ସ୍କ୍ରାଇବ୍ର ବ୍ୟବସ୍ଥା କରିବେ ଏବଂ ତାଙ୍କୁ ଅଧିକା ସମୟ ମଧ୍ୟ ଦିଆଯିବ। ଘଣ୍ଟାକରେ 20 ମିନିଟ୍ ଅଧିକା ସମୟ ତାଙ୍କୁ ଦେବାର ବ୍ୟବସ୍ଥା ହେଇଛି। ସେମାନଙ୍କୁ ତଳ ରୁମ୍ରେ ବସାଇବାର ମଧ୍ୟ ବ୍ୟବସ୍ଥା ଆମେ କରିଛୁ।